ନମସ୍କାର, ମୁଁ ସଂଯୁକ୍ତା। ଆଜି ଏକ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହେଇଛି। କବିତାଟି କହିବା ପୂର୍ବରୁ, ମୁଁ ଆବୃତ୍ତି କରିବା ପୂର୍ବରୁ କିଛି କହିବାକୁ ଚାହୁଁଛି ଯେ ମଣିଷ ତା ଜୀବନରେ ବହୁତ ସୁଖ ଦୁଃଖ ଏଇସବୁ ଦେଇ ଆସିଥାଏ। ତ ଯେଉଁ ସୁଖ ଦୁଃଖ ଦେଇ ଆସିଥାଏ, ସେଥିମଧ୍ୟରେ ଦୁଃଖ ତିନି ପ୍ରକାରର। ମୁଁ ସୁଖ ବିଷୟରେ କହିବିନି, କାରଣ ସୁଖ ତ ସୀମିତ ମାତ୍ର। ସମସ୍ତଙ୍କ ଜୀବନରେ ସୁଖ ସୀମିତ ରୂପରେ ଆମେ ପାଇବାକୁ ପାଇଥାଉ। ଆମେ ପାଇଥାଉ ବହୁତ କମ୍ ସମୟ ପାଇଁ ଆମେ ସୁଖକୁ ଅନୁଭବ କରିଥାଉ। କାରଣ ଏମିତି ବି କୁହାଯାଏ, ଯଦି ଜୀବନରେ ଦୁଃଖ ନଥିବ ତାହେଲେ ସୁଖର ଅନୁଭୂତ ଆମେ କରିପାରିବା ନାହିଁ। ତ ଯେଉଁ ଦୁଃଖ ଅଛି, ମଣିଷର ଦୁଃଖ ଆମେ କହିବାକୁ ଗଲେ ତିନି ପ୍ରକାର ଦୁଃଖ ସେ ପାଇଥାଏ। କ'ଣ କ'ଣ ସେ ଦୁଃଖ? ଗୋଟେ ହେଲା ଆଧି ଦୈବିକ, ଆଧି ଭୌତିକ ଏବଂ ଆଧ୍ୟାତ୍ମିକ। ତିନି ପ୍ରକାରର ଦୁଃଖ ମଣିଷକୁ ଭୋଗ କରିବାକୁ ପଡ଼ିଥାଏ ଜନ୍ମରୁ ମୃତ୍ୟୁ ଭିତରେ। କେତେବେଳେ କେଉଁ ପ୍ରକାର ଦୁଃଖ ଦେଇ ସେ ଗତି କରେ, କେବଳ ସେ ହିଁ ଅଙ୍ଗେ ନିଭେଇଥାଏ ଆଉ ଜାଣିପାରିଥାଏ ଇଏ କି ପ୍ରକାର ଦୁଃଖ। କିନ୍ତୁ ସମସ୍ତଙ୍କୁ ଜ୍ଞାତ ନଥାଏ କି ଆଧି ଭୌତିକ, ଆଧି ଦୈବିକ ଆଉ ଆଧ୍ୟାତ୍ମିକ ଦୁଃଖ ବିଷୟରେ। ତ ମୁଁ ଆଜି ଯେଉଁ କବିତାଟି ଆବୃତ୍ତି କରିବି, ସେଇ କବିତାଟି ପ୍ରକୃତିର ତାଣ୍ଡବ। ପ୍ରକୃତିର ତାଣ୍ଡବ ମତଲବ ମାନେ ହେଉଛି ଦୈବ ପ୍ରଦତ୍ତ ବା ଭଗବାନ ପ୍ରଦତ୍ତ। ପ୍ରକୃତି କୋପ କଲେ ଯେଉଁ ପ୍ରକାର ବିନାଶକାରୀ ପ୍ରଳୟଙ୍କାରୀ ସୃଷ୍ଟି ହେଇଥାଏ ଯେଉଁ ଜିନିଷଟି, ସିଏ ହେଉଛି ଆଧି ଦୈବିକ ଦୁଃଖ ଆମେ କହିପାରିବା, ଆଉ କିଛି ନୁହଁ। ଆଧି ଭୌତିକ ମାନେ ଆମେ କୌଣସି ଜିନିଷ ପ୍ରତି ଆଗ୍ରହ ଅଛି ଆମର, ସେଇଟା ଆମକୁ ମିଳୁନି, ଆମକୁ ଦୁଃଖ ହେଉଛି, ସେ ହେଉଛି ଆଧି ଭୌତିକ, ଭୌତିକ ଜିନିଷ ପ୍ରତି ଲାଳସା। ଆଉ ଆଧ୍ୟାତ୍ମିକ ଦୁଃଖ ହେଉଛି ଆମେ କୌଣସି ଭଗବାନଙ୍କୁ ଭରସା କରି ଆମର କାର୍ଯ୍ୟ ପୂରଣ ନହେଲେ ଆମେ ଦୁଃଖୀ ହେଇଯାଆନ୍ତି, ଆମକୁ ପୀଡ଼ା ହୁଏ, ଶରୀର ପୀଡ଼ା ହୁଏ, ଆମକୁ କଷ୍ଟ ହୁଏ, ଆମକୁ ଗ୍ରହ ଅଶାନ୍ତିରୁ କିଛି ପୀଡ଼ା କଷ୍ଟ ମିଳେ। ଏଇସବୁ ହେଉଛି ଆଧ୍ୟାତ୍ମିକ ଦୁଃଖ। ତ ଯେଉଁ ଆଧି ଦୈବିକ ଦୁଃଖ, ସେଇଥିରେ ମୋର ଏଇ ସ୍ୱପ୍ନ, ସ୍ୱପ୍ନ ତ ନୁହେଁ, ଏଇଟା ପ୍ରକୃତିର ତାଣ୍ଡବ, ଏଇ କବିତାଟି ମୁଁ ଆଜି କହିବି। କବିତାଟି 2018 ମସିହାର ସେଇ ସ୍ୱପ୍ନ ପଥିକର ସ୍ୱପ୍ନ ପରି ମୁଁ ଏଇ ଖାତାରେ ଏକା ଏଇ ପେଜ୍ରେ ଲେଖିଥିଲି। ତ ଚାଲନ୍ତୁ କବିତାଟି ଆବୃତ୍ତି କରିବା। କବିତାର ଶୀର୍ଷକ ହେଉଛି ପ୍ରକୃତିର ତାଣ୍ଡବ। ପ୍ରକୃତିର ସତ୍ତା ଯଦି ହୋଇ କ୍ରୋଧିତ, ସର୍ବସୃଷ୍ଟି ନାଶ ଯାଇ ହୁଏ ବିଖଣ୍ଡିତ। ପ୍ରକୃତିର ସତ୍ତା ଯେତେବେଳେ କ୍ରୋଧିତ ହେଇଯାଏ ବା କ୍ରୋଧ କରେ, କୋପ କରେ ଆମ ଉପରେ, ସର୍ବସୃଷ୍ଟି ନାଶ ଯାଇ ହୁଏ ବିଖଣ୍ଡିତ। ଏଇ ସୃଷ୍ଟି ପୁରା ବିନାଶ ହେଇଥାଏ, ବିନାଶର ପଥରେ ଅଗ୍ରସର ହୋଇଥାଏ ଆଉ ଖଣ୍ଡ ବିଖଣ୍ଡିତ ହେଇଯାଇଥାଏ ମଧ୍ୟ କେତେବେଳେ। ଏଭଳି ଭାବରେ ମୁଁ କବିତାଟିକୁ ଉପସ୍ଥାପିତ କରିଛି। ସଂସାରର ଭାର ଯଦି କରଇ ଅଧୀର, ସଂସାରର ଭାର ଯଦି କରଇ ଅଧୀର, ମୃତ୍ୟୁର ତାଣ୍ଡବ ହୁଏ ସବୁ ହାହାକାର, ମୃତ୍ୟୁର ତାଣ୍ଡବ ହୁଏ ସବୁ ହାହାକାର। ବିଶୃଙ୍ଖଳିତ ସମୟ ଡୋର ବି ମସିହା, ମସିହା ଡୋର କି ବାନ୍ଧି ପାରିବ ଦୁନିଆ, ମସିହା ଡୋର କି ବାନ୍ଧି ପାରିବ ଦୁନିଆ। ହିଂସ୍ର ସାଜି ଅବକ୍ଷୟ କରିବ ପ୍ରକୃତି, ସର୍ବହରା ହୋଇ ସର୍ବେ ଭୁଲିବେ ଆକୃତି, ସର୍ବହରା ହୋଇ ସର୍ବେ ଭୁଲିବେ ଆକୃତି। ସମାପ୍ତ। କବିତାଟି ଏତିକି ଥିଲା। ତ ପ୍ରକୃତି ବିନାଶକ ପ୍ରଳୟଙ୍କାରୀ ଯେତେବେଳେ ତା'ର ରୂପ ଦେଖାଇଥାଏ, ସେତେବେଳେ ମନୁଷ୍ୟ ବହୁତ ବାଧା ବିଘ୍ନ, ବହୁତ କଷ୍ଟ ପାଇଥାଏ, ବହୁତ ଦୁଃଖରେ ବଞ୍ଚିବା, କାଳାତିପାତ କରିବାକୁ ତାକୁ ହୋଇଥାଏ। ତେଣୁକରି ଆମେ ସବୁବେଳେ ସୃଷ୍ଟିକୁ ମଧ୍ୟ କିଛି ଆମର ଭାବିବା ଦରକାର ଯେ ଆମର ସୃଷ୍ଟି ପ୍ରତି, ଆମର ପ୍ରକୃତି ପ୍ରତି କିଛି କର୍ତ୍ତବ୍ୟ ରହିଛି, ଆମେ ତାକୁ ପାଳନ ମଧ୍ୟ କରିବା ଉଚିତ। କାରଣ ଯେମିତି ଭଗବାନ ମଣିଷକୁ ସୃଷ୍ଟି କରିଛନ୍ତି, ସେମିତି ମନୁଷ୍ୟ ପାଇଁ, ମନୁଷ୍ୟର ସୁଖ ସୁବିଧା ପାଇଁ ଏ ସୃଷ୍ଟି ବନେଇଛନ୍ତି ତା ପାଇଁ। ଯଦି ମଣିଷ ଅବାଧ୍ୟ ହେଇ ବା କୌଣସି ତା'ର କୁକର୍ମ ଦ୍ୱାରା ପୃଥିବୀର ଅନିଷ୍ଟ କରେ, ତାକୁ ବିନାଶ ପଥରେ ଅଗ୍ରସର କରିଦିଏ, ତ ପ୍ରକୃତି ମଧ୍ୟ ସହ୍ୟ କରିବାର ଗୋଟେ ସୀମା ଥାଏ, ସେଇ ସୀମା ପାର ହୋଇଯାଏ, ଯଦ୍ୱାରା କି ଭୂକମ୍ପଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଧିଦୈବିକ ଦୁଃଖ ଆମ ପାଖରେ ଆସି ଉପସ୍ଥିତ ହୋଇଥାଏ ଏବଂ ଆମେ ସେଇ ଦୁଃଖକୁ ଭୋଗ କରିଥାଉ। ତେଣୁକରି ଆମେ ଯେମିତି ନିଜର ଯତ୍ନ ନେଉଛେ, ନିଜ ପିଲାଙ୍କର କେୟାର ନେଉଛେ, ଆମେ ଯେମିତି ବାପା ମାଆଙ୍କର କେୟାର ନେଉଛେ, ତ ସେଇଭଳି ଭାବରେ ପ୍ରକୃତି ପ୍ରତି ମଧ୍ୟ ଆମର କିଛି ଦାୟିତ୍ୱ ଅଛି। ଦେଶ ପ୍ରତି ଯେମିତି ଆମର କିଛି ମାତୃତ୍ୱ ଭାରତ ମାତା ପ୍ରତି ରହିବା ଦରକାର, ସେଇଭଳି ଭାବରେ ପ୍ରକୃତି ପ୍ରତି ମଧ୍ୟ ରହିବା ଦରକାର। ତ ପ୍ରକୃତି ଏକାଧାରରେ କହିବାକୁ ଗଲେ ପ୍ରକୃତିକୁ ଛାଡ଼ି ଆମେ ବଞ୍ଚିପାରିବା ନାହିଁ, ପ୍ରକୃତିଠୁ ଅଲଗା ହେଇ ଆମେ ବଞ୍ଚିପାରିବା ନାହିଁ। ଏଇ ଗଛ ଲତା, ପାଣି, ପବନ, ଏଇ ପଞ୍ଚତତ୍ତ୍ୱରେ ଆମର ଶରୀର ଗଢ଼ା। ତେଣୁକରି ପ୍ରକୃତିକୁ ଛାଡ଼ି ଦେଇ ଆମେ ଆମର ଜୀବନ ଅସମ୍ଭବ।
ତେଣୁକରି ପ୍ରକୃତିର ଦାୟିତ୍ୱ, ପ୍ରକୃତିର ସଞ୍ଚାଳନ ମଧ୍ୟ ଆମରି ଦାୟିତ୍ୱ ହେବା ନିହାତି ଆବଶ୍ୟକ। ତ ଏଇ ଉପରେ ମୋର କବିତାଟି ଥିଲା। ଯେତେ ସମ୍ଭବ ଆମେ ପ୍ରକୃତିକୁ ରକ୍ଷା କରିବା, ପରିବେଶ ସୁରକ୍ଷା ଜୀବନ ରକ୍ଷା। ତେଣୁକରି ଆମେ ସେଥିପ୍ରତି ମଧ୍ୟ ସଚେତନ ହେବା ନିହାତି ଜରୁରୀ। ତ କବିତାଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ମୋର ତ୍ରୁଟିକୁ ଦର୍ଶାଇଲେ ମୁଁ ଖୁସି ହେବି। ନମସ୍କାର।